ଜାତୀୟ ରାଜପଥ ନିର୍ମାଣ ସମୟରେ ମାଟି ପକାଇ ପୋତିଥିଲେ କେନାଲ, କିନ୍ତୁ ପର ମୁହୂର୍ତ୍ତରେ କଲେନି ମରାମତି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ କଣ୍ଡରା ଗ୍ରାମର ରଜାବନ୍ଧାଠାରେ ନିର୍ମାଣ କରାଯାଇଥିବା ଚାଷ ଜମିକୁ ସଂଯୋଗ କରାଯାଇଥିବା କେନାଲକୁ ଗତ 10 ବର୍ଷ ହେବ ଜାତୀୟ ରାଜପଥ ନିର୍ମାଣ ସମୟରେ ମାଟି ଦ୍ୱାରା ପୋତା ଦିଆଯାଇଛି। ଫଳରେ ଚାଷ ଜମିକୁ ଜଳଯୋଗାଣ ବନ୍ଦ ହୋଇଯାଇଛି। ତଦ୍ୱାରା ଲୋକେ ଚାଷ କାର୍ଯ୍ୟରୁ ବଞ୍ଚିତ ହେଉଛନ୍ତି। ଏହି କେନାଲର ମରାମତି ଓ ପୁନରୁଦ୍ଧାର ନିମନ୍ତେ ଗ୍ରାମବାସୀମାନେ ଜିଲ୍ଲାପାଳଙ୍କୁ ବାରମ୍ବାର ଜଣାଇଲେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରାଯାଇନାହିଁ। ଏନେଇ ଗ୍ରାମବାସୀଙ୍କ ତରଫରୁ ଜିଲ୍ଲାପାଳଙ୍କୁ ପୁନର୍ବାର ଅବଗତ କରାଯାଇଥିଲା। ଚଳିତ ମାସ 28 ତାରିଖ ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନ ନେଲେ 29 ତାରିଖରୁ ଜାତୀୟ ରାଜପଥ ଅବରୋଧ କରିବେ ବୋଲି ଗ୍ରାମବାସୀମାନେ ଲିଖିତ ଭାବେ ଜଣାଇଥିଲେ। ତେବେ ଏହାପରେ ମଧ୍ୟ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ଗ୍ରହଣ କରାଯାଇନାହିଁ।
ଆମେମାନେ ଆମର ଯେଉଁ ଜଳ ଜମି, ଚାଷ ଜମି ଆଉ ପାଣି ହେଉନାହିଁ, ଆମେ ଚାଷ କରିପାରୁନାହିଁ। କେନାଲଟା ଯେଉଁ ବନ୍ଦ ହେଇଛି, କେନାଲରୁ ପାଣି ମାରିଲେ ସିନା ଆମେ ଛୁଆ ପିଲାକୁ ପୋଷିବୁ। ଚାଷ ନହେଲେ ଆମେ ଛୁଆ ପିଲାମାନଙ୍କୁ କେମିତି ପୋଷିବୁ?
ତେବେ କ'ଣ କରିବେ ଆଗାମୀ ଦିନରେ? କ'ଣ ବୈଠକ ନିଷ୍ପତ୍ତି ହେବ?
NH ବାଲା ମାନେ ଆମକୁ ଏଇ ରାସ୍ତା ଯେଉଁ କେନାଲ ବନ୍ଦ କରିଛନ୍ତି, ସେମାନେ ମଞ୍ଜୁର କରନ୍ତୁ, କେନାଲ ଫିଟା ଯାଉ, ତାହେଲେ ଯାଇକରି ଆମର ଜମିବାଡ଼ି ଚାଷ ହେବ। ଆମେ ଛୁଆ ପିଲାଙ୍କୁ ନହେଲେ କେମିତି ପୋଷିବୁ?
ମଙ୍ଗଳବାର ଦିନ ଗ୍ରାମବାସୀମାନେ ଏକତ୍ରିତ ହୋଇ ପ୍ରଶାସନିକ ଅବହେଳା ନେଇ ବ୍ୟାପକ ଆଲୋଚନା କରିଥିଲେ। ତେବେ ଗ୍ରାମବାସୀଙ୍କ ନିଷ୍ପତ୍ତି ଅନୁଯାୟୀ ଆସନ୍ତା 29 ତାରିଖରେ ଜାତୀୟ ରାଜପଥ ଅବରୋଧ କରାଯିବ ବୋଲି ସ୍ଥାନୀୟ ବାସିନ୍ଦା କହିଛନ୍ତି।
ଏ ବିଷୟରେ କୁହନ୍ତୁ।
ଆମ ଦାବି ହେଉଛି, ଆମର NH କେନାଲଟା ଯେଉଁ ହେଉଥିଲା, NH ପୂର୍ବରୁ କେନାଲ ଥିଲା, ସେ କେନାଲରୁ ଯେଉଁ ପାଣି ଯାଉଥିଲା ରଜାବନ୍ଧରୁ, ଆଉ ଭଲ ଭାବରେ ଚାଷ ହେଉଥିଲା। ଆଉ ଏବେ କିନ୍ତୁ ସେ NH ହେବା କ୍ଷଣି କିଛି କେନାଲ ଭାଙ୍ଗି ଯାଇଛି। କେନାଲ ଭାଙ୍ଗି ଯିବାରୁ ଚାଷ ବି ହେଇପାରୁନାହିଁ। ଏହି ସତ୍ତ୍ୱେ ଆମର ହେଉଛି କଲେକ୍ଟର ଅଫିସକୁ, ସବ୍ କଲେକ୍ଟର, MIକୁ ସମସ୍ତଙ୍କୁ ଚିଠି ଦିଆଯାଇଛି। ଏହା ସତ୍ତ୍ୱେ ବି କିଛି କାମ ହେଇପାରୁନାହିଁ।
ତ ଏବେ କ'ଣ କରିବେ ତାହେଲେ? ଏବେ କ'ଣ କରିବେ?
ତେଣୁକରି 28 ତାରିଖ ସୁଦ୍ଧା ଯଦି କିଛି ସେମାନେ ଷ୍ଟେପ୍ ନ ନେବେ, ଆମେ NH ଉପରେ ବସିବୁ।
କେନାଲ ଆଜି କରି 2-3 ବର୍ଷ ଆରମ୍ଭ କରି ସାରିଲେ, ରୋଡ଼ ଆରମ୍ଭ କରି ସାରିଲେନି, ଆଉ ଆମକୁ ଏପର୍ଯ୍ୟନ୍ତ କେନାଲ ଦେଇତେ ନାହିଁ। ଆଉ ଆମର ପାଣି ବହୁତ ଅସୁବିଧା, ଆମେ ଆଉ ପାଣି ପାଇପାରୁନାହିଁ। ଗୋଟେ ଜାଗା ପୁରା ଏକେବାରେ ବିଲକୁଲ ବନ୍ଦ ହେଇଯାଉଛି, ସେଠି ପାଣି ମାଡ଼ୁନାହିଁ।
ଚାଷ କାର୍ଯ୍ୟ ହେଉଛି ନା ନାଇଁ ତାହେଲେ?
ଚାଷ ସାଡ଼େ ଚାଷ ହେଇତେ ନାହିଁ।
ଖରାଦିନେ
ଯେଉଁ ଖାଲି ଏଇ ପାଖରେ ଯେଉଁ ଆମର ପାଣି ଜାଗା ଗୁଡ଼ା ଅଛି, ସେଇଗୁଡ଼ା ଚାଷ ହେଉଛି, କିନ୍ତୁ ଢିପା ଜମି ଗୋଟେ ଚାଷ ହେଇପାରୁନି। ଆଜି ଆଲୋଚନା କରାହେଇଛି ଯେ ଆମର 28 ତାରିଖ ପର୍ଯ୍ୟନ୍ତ ଯଦି ଆମର କେହି ନ ବୁଝିଲେ, ତେବେ ହେଲେ ରୋଡ଼ରେ ବସିବୁ ସବୁ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।